Reporters Today, Odisha's fastest growing web news channel.
ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଖରାର ଉତ୍ତାପ ବଢ଼ୁଥିବା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଦାକୁ ବାହାରିବା ପାଇଁ କଷ୍ଟକର ମଧ୍ୟ ହୋଇପଡ଼ିଛି ଆଉ ତାଳଚେର ପାଲଟିଛି ଉତ୍ତପ୍ତ ସହର। ତେବେ ଚଳିତ ବର୍ଷ ତାଳଚେର ଅଞ୍ଚଳରେ ଦେଖାଦେଲାଣି ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଦିନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପ୍ରବଳ ଗରମ ହେଉଥିବା ବେଳେ ଏଥିରୁ ଲୋକଙ୍କୁ ନିସ୍ତାର ମିଳିପାରୁନାହିଁ। ଏଠାକାର ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ କୋଇଲା ଖଣି ଅଞ୍ଚଳରେ ଏହା 45 ଡିଗ୍ରୀରେ ପହଞ୍ଚିଛି। ଏନେଇ ସ୍ଥାନୀୟ ଲୋକଙ୍କର କହିବା ଅନୁଯାୟୀ, ତାଳଚେରରେ କୋଇଲା ଖଣି ଅଞ୍ଚଳରେ କୋଇଲା ଜଳୁଥିବା ତଥା ବୃକ୍ଷରୋପଣ ହେଉନଥିବା ଯୋଗୁଁ ଏପରି ହେଉଛି।
ଇଏ ତାପମାତ୍ରା ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ଆଜି ମଧ୍ୟ ଅସହ୍ୟ ହେବାକୁ ଲାଗିଲାଣି। ଆଉ ଆମର ତାଳଚେର ତାପମାତ୍ରା ବଢ଼ିବାର କାରଣ ହେଉଛି ଯେଉଁ କୋଇଲା ଖଣି ଅଛି, କୋଇଲା ଖଣିରେ କୋଇଲା ବି ଜଳୁଛି। ଆମର ଯେତିକି ପ୍ଲାଣ୍ଟେସନ୍ ହେବା କଥା, ବୃକ୍ଷରୋପଣ ଯେମିତି ହେବା କଥା, ବୃକ୍ଷରୋପଣ ସେଇ ବ୍ୟବସ୍ଥା ଆମର ନାହିଁ। ଦିନକୁ ଦିନ କୋଇଲା ଖଣି ଯୋଗୁଁ ଆମର ଯେଉଁ ନାଚୁରାଲ୍ ଫରେଷ୍ଟ ଦିନକୁ ଦିନ କମି ଚାଲିଛି। ତା ସହିତ ଆମର ଚାରିଆଡ଼େ ଯେଉଁ ପ୍ରକାର ଯେମିତି ଢାଞ୍ଚାରେ ଆମର ବାୟୁ ପ୍ରଦୂଷଣ ମଧ୍ୟ ହେଉଛି, ବାୟୁ ପ୍ରଦୂଷଣ ମଧ୍ୟ ଇଏ ଅସହ୍ୟ। ଏଣୁ ତାଳଚେର ଟେମ୍ପରେଚର ବର୍ତ୍ତମାନ ଅସହ୍ୟ ଅବସ୍ଥାକୁ ଗତି କଲାଣି। ଆଗାମୀ ଦିନରେ ଇଏ ଭୟାବହତା ହେବ। ଏଣୁ ଲୋକମାନେ ସଚେତନ ହେବା ସହିତ ପ୍ରଶାସନ ମଧ୍ୟ ତତ୍ପର ହେବା ଉଚିତ।
ଅନ୍ୟପଟେ ଗ୍ରୀଷ୍ମ ପ୍ରବାହରୁ ନିଜକୁ ରକ୍ଷା କରିବା ପାଇଁ ଲୋକମାନେ ଥଣ୍ଡା ସରବତ, ଲସି, ତରଭୁଜ ଆଦି ଦୋକାନରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି।
କିନ୍ତୁ ସାମାନ୍ୟ ତାପମାତ୍ରା ତ ବହୁତ ତାପମାତ୍ରା ଅଧିକା ଅଛି। ଆଉ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା କଥା, ହେଲେ ପ୍ରଶାସନ ଏଥିପ୍ରତି କିଛି ଧ୍ୟାନ ଦେଉନି। ଯେଉଁ ସବୁ ପ୍ରଶାସନ ତରଫରୁ ଯେଉଁ ସବୁ ଜଳଛତ୍ର ହେଇଛି, ସେ ଜଳଛତ୍ରରେ ଆଜ୍ଞା ପାଣି ରହୁନି। ସେଥିପାଇଁ ଆମେ ପ୍ରଶାସନକୁ କହିବା ପାଇଁ ଚାହୁଁଛୁ, ପ୍ରଶାସନ ସେ ଉପରେ ଧ୍ୟାନ ଦେବା ଉଚିତ। ଏବଂ ଯେ ସାମାନ୍ୟ ତାପମାତ୍ରାରୁ ସବୁଠୁ ଅଧିକ ତାପମାତ୍ରା ତାଳଚେରରେ ରହୁଛି। କୋଇଲା ଯେଉଁଭଳି ଭାବରେ କୋଇଲା ଖଣିରେ କୋଇଲା ଜଳିବା ଦ୍ୱାରା ତାଳଚେରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ଏବଂ ପ୍ରଶାସନକୁ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହୁଁଛୁ, ସେ ଏଥିପ୍ରତି ଧ୍ୟାନ ଦେବା ଉଚିତ। ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସବୁ ଜଳଛତ୍ରରେ ଜଳ ରହୁ ଏବଂ ପଶୁମାନଙ୍କ ପାଇଁ ମଧ୍ୟ ଜଳ ଯେଉଁ ବ୍ୟବସ୍ଥା କରିବା କଥା, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ।
ଅସହ୍ୟ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଗରମରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଲୋକେ ଦିନ ତମାମ ଘରେ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ରାସ୍ତାଘାଟ, ବ୍ୟବସାୟ ପ୍ରତିଷ୍ଠାନ, ବସଷ୍ଟାଣ୍ଡ ଆଦି ଜନଶୂନ୍ୟ ରହିଥିବା ଲକ୍ଷ୍ୟ କରାଯାଉଛି। ତାଳଚେରରୁ ଅନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।